କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ରାମ ପରି ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରି ଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।
ରାମ ପରି ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଏ ସମୟରେ ଉତ୍ପଳ ଭଗବାନଙ୍କୁ ଯାଚନା ପରେ ଦଶରଥ କରିଛନ୍ତି। ତାପରେ ନାରାୟଣ ସେବା ଖଣ୍ଡନ କରି ନା ଶତ୍ରୁମାନଙ୍କୁ ସେହି ବିନାଶ କରି କଳାପଥରେ ସେହି ମାତ୍ରା ପରେ ସରସ୍ୱତୀ।
ହରି ବୋଲ।
ଯେତେବେଳେ ପଞ୍ଚ ପାଣ୍ଡବଗଣ ସୁଭଦ୍ରା ମାତା ପୁତ୍ର ବେଣୀ ଦ୍ୱାରିକା।
ଆରେ ପୁଅ, ଆରେ ପୁଅ ଅଭିମନ୍ୟୁ।
ହଁ ମା।
ତୁ କୋଉଠି ଅଛୁ ରେ?
ମୁଁ ଏଇଠି ଅଛି ମା। ପ୍ରଥମେ ମୋର ପ୍ରଣାମ ନିଅନ୍ତୁ ମା।
ଖୁସିରେ ରହ ରେ ପୁଅ।
କୁହ ମା।
ଆରେ ପୁଅ, ତୋ ପଞ୍ଚ ବାପା ତ ଅଜ୍ଞାତ ବନବାସକୁ ଗଲେ। ଆମେ ଚାଲ କିଛି ଦିନ ତୋ ମାମୁଁ ଘରକୁ ଯିବା ଦ୍ୱାରିକାପୁର, ସେଇଠି କିଛି ଦିନ ଆଶ୍ରୟ ନେବାରେ ପୁଅ।
ତୁମେ ଠିକ କହିଛ ମା।
ହରେ ପୁଅ।
ଯେହେତୁ ମୋର ପଞ୍ଚବାପା ଅଜ୍ଞାତ ବନବାସ ଚାଲିଛନ୍ତି, ଆମେ ଛିନା କଣ କରିବା ମା?
ହରେ ପୁଅ। କଣ କରିବା ରେ ପୁଅ? ଠିକ ଅଛି, ଚାଲ ଯିବା।
ଏଇ ଦୁନିଆରେ ଏଇ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅ, ଅବୁଝା ମନକୁ ବୁଝାଇ ଦେବ। ଅବୁଝା ପୁଅ, ଅବୁଝା ମନକୁ ବୁଝାଇ ଦେବ।
ଏଇ ଦୁନିଆରେ ମା ପରି କିଏ ସେ ହବ? ଅବୁଝା ପୁଅ, ଅବୁଝା ମନ ବୁଝାଇ ଦେବ। ଅବୁଝା ପୁଅ, ଅବୁଝା ମନ ବୁଝାଇ ଦେବ।
କେତେ ମିଠା କଥା କହି କିଏ ଦେବରେ ଶୁଆଇ।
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 ନିଜେ ନ ଖାଇ ସେ, ନିଜେ ନ ଖାଇ ସେ ଖୁଆଇ ଦେବ। ଅବୁଝା ପୁଅ, ଅବୁଝା ବୁଝାଇ ଦେବ। ଅବୁଝା ପୁଅ, ଅବୁଝା
ଏଇ ଦୁନିଆରେ, ଏଇ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅ, ଅବୁଝା ମନ ବୁଝାଇ ଦେବ। ଅବୁଝା ପୁଅ, ଅବୁଝା ବୁଝାଇ
ଦେବ। ମା, ଏଇଟା ମୋ ମାମୁଁ।
ପୁଅ।